ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଶିକ୍ଷା ଅନ୍ତର୍ଗତ ରାଜସୁନାଖଳା ସଂକୁଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ଜ୍ଞାନବିଜ୍ଞାନ ମେଳା ମଙ୍ଗଳବାର ଦିନ ପ୍ରଧାନ ଆଚାର୍ଯ୍ୟ ବିଚିତ୍ର କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମ୍ପାଦକ ଗୌରଚରଣ ସାମନ୍ତ ସିଂହାର, ସହ ସମ୍ପାଦକ ଯଦୁନାଥ ସାମନ୍ତରାୟ ଓ କୋଷାଧ୍ୟକ୍ଷ ମାନସ କୁମାର ସାହୁ ପ୍ରମୁଖ ଯୋଗଦେଇ ସଭାକାର୍ଯ୍ୟ ଉଦ୍ଘାଟନ କରିବା ସହ କୁନି କୁନି ବୈଜ୍ଞାନିକମାନଙ୍କୁ ଆଧୁନିକ ଯୁଗରେ ବିଜ୍ଞାନର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ 315 ଜଣ ପିଲାମାନେ ନିଜ ନିଜର ପ୍ରକଳ୍ପ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 37 ଜଣ କୁନି ବୈଜ୍ଞାନିକ ଆସନ୍ତା 11 ତାରିଖରେ ବୋଲଗଡ଼ଠାରେ ଅନୁଷ୍ଠିତ ହେବାକୁ ଥିବା ସଂକୁଳ ସ୍ତରୀୟ ଜ୍ଞାନବିଜ୍ଞାନ ମେଳାରେ ଯୋଗଦେଇ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିବେ। ପିମ୍ପୁଲ ଲଡୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ଦଳବେହେରା ଓ ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ମିନତୀ ସାହୁ ଏହାକୁ ପର୍ଯ୍ୟବେକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ବିଚିତ୍ର କୁମାର ରଥ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ରାଜସୁନାଖଳା। 29ତମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗରୁ ବିଭିନ୍ନ ପ୍ରକଳ୍ପ, ଗଣିତ ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ବିଜ୍ଞାନର ପ୍ରୟୋଗ ଆଦିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିଶୁ ଭାଗ ନେଇଥିଲେ। ଏତଦ୍ ବ୍ୟତୀତ ଆମର କନିଷ୍ଠ ଶିଶୁମାନେ ମଧ୍ୟ ତାଙ୍କର ମନରେ ପିଲାଦିନରୁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ସୁଯୋଗ ଦେଇଥିଲୁ, ଯେଉଁଥିରେ ମଧ୍ୟ 150ରୁ ଉର୍ଦ୍ଧ୍ୱ, ମୋଟ 300, 350ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରଶ୍ନମଞ୍ଚ ଏବଂ ପ୍ରକଳ୍ପରେ ଭାଗ ନେଇଥିଲେ। ଛୋଟ ପିଲାମାନଙ୍କୁ ଦିଆଯାଇଥିଲା ସେମାନଙ୍କ ପାଠ୍ୟ, ଯେଉଁମାନଙ୍କର ଆମର ବିଭିନ୍ନ କ୍ୟାଟେଗୋରୀ ବର୍ଗରେ ଯାଉନାହାନ୍ତି, ସ୍ୱତନ୍ତ୍ର ଶ୍ରେଣୀ, ସେମାନେ ତାଙ୍କର ପାଠ୍ୟକ୍ରମ ଆଧାରିତ ପ୍ରୋଜେକ୍ଟ ମାନେ ଦେଖାଇଥିଲେ। ଯଥା ବୃକ୍ଷ ଜଳ ସଂସାଧନ ଉପରେ ଦେଇଥିଲେ, ଜଙ୍ଗଲ ସଂରକ୍ଷଣ, ଆମର ଉତ୍ତମ ବାସଗୃହ କେମିତି ହେଇପାରିବ, ପରିବେଶରେ ହେଇପାରିବ, ଏହା ଉପରେ ଆଣିଥିଲେ। କିନ୍ତୁ ଶିଶୁ ବର୍ଗରେ ନୂତନ ପ୍ରୟୋଗ ଥିଲା, ଆମର ଆଜ୍ଞା ସିଷ୍ଟମ୍ ଥିଲା, ବହୁତ ପ୍ରକାର ଇଏ ଥିଲେ ଆମର। କିନ୍ତୁ ଆମ ବିଭାଗ ତରଫରୁ ବାଲବର୍ଗ ଆଉ କିଶୋର ବର୍ଗ ପାଇଁ, କିଶୋର ବର୍ଗ ପାଇଁ ଥିଲା କେବଳ ଜ୍ୟାମିତିକ ପ୍ରକଳ୍ପ ଉପରେ ଆଧାରିତ ଥିଲା ଏବଂ ବାଲବର୍ଗ ପାଇଁ ଆମର ଥିଲା ନୂତନ ପ୍ରୟୋଗ ଥିଲା। ତେଣୁ ବାଲବର୍ଗ ଏବଂ କିଶୋର ବର୍ଗ ଏଇ ଦୁଇଟି ଗୋଟିଏ ଗୋଟିଏ ବିନ୍ଦୁ ଉପରେ ହିଁ ପ୍ରୋଜେକ୍ଟ କରିଥିଲେ। କିନ୍ତୁ ଶିଶୁ ବର୍ଗର ପାଞ୍ଚଟି ବିନ୍ଦୁ ଉପରେ ପ୍ରକଳ୍ପ ଆସିଥିଲା। ଏଇ ଯେଉଁ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାଟି ହେଇଗଲା, ଏଥିରୁ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗ ମାନେ ଉପରକୁ ଯିବେ ସଂକୁଳ ସ୍ତରୀୟ, ସଂକୁଳ ସମ୍ଭାଗ, ସମ୍ଭାଗ ପ୍ରାନ୍ତ। କିନ୍ତୁ କଥା ହେଉଛି, ଯେଉଁମାନେ ପ୍ରକଳ୍ପରେ ବିଦ୍ୟାଳୟ ସ୍ତରରେ ପ୍ରଥମ ହେଇଛନ୍ତି, ସେମାନେ ହିଁ ଉପର ସ୍ତରକୁ ଯିବେ। ଏହାପରେ ସଂକୁଳ ସ୍ତର ଅଛି। ଆଗାମୀ 12 ତାରିଖ ଦିନ ଆମର ବୋଲଗଡ଼ରେ ରାଜସୁନାଖଳା ସଂକୁଳରେ ବିଜ୍ଞାନ ମେଳା ଅନୁଷ୍ଠିତ ହେବ ଏବଂ ବିଭିନ୍ନ ପ୍ରକଳ୍ପରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିବା ପିଲାମାନେ ହିଁ ଯିବେ, ସେଠି ଭାଗ ନେବେ। ଈଶ୍ୱର କରନ୍ତୁ ସେମାନେ ସବୁ ସଂକୁଳରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରନ୍ତୁ, ଯାହାଫଳରେ ସେମାନେ ସମ୍ଭାଗକୁ ଯାଇପାରିବେ ଏବଂ ସମ୍ଭାଗ ପରେ ପ୍ରାନ୍ତ, କ୍ଷେତ୍ର। କୁନି ପିଲାମାନଙ୍କ ମନରେ ଗୋଟେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା, କାରଣ ଆମେ ସକାଳୁ ସେଜରୁ ଉଠିଲା ପରେ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ଯାହା ବି କରୁ, ବିଜ୍ଞାନ ଆଧାରିତ କାର୍ଯ୍ୟକ୍ରମ କରୁ। ଛୁଞ୍ଚିଟିଏ ଆମର ଆବଶ୍ୟକତା ପଡ଼ିଲେ ମଧ୍ୟ ବିଜ୍ଞାନର ସହଯୋଗ ଆମେ ନେଇଥାଉ। ତେଣୁ ଛୋଟ ଦିନରୁ ହିଁ ପିଲାମାନେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ, ବୈଜ୍ଞାନିକର ମନୋଭାବ ସେମାନଙ୍କର ନିର୍ମାଣ ହେଉ, ଏ ପ୍ରକାର ପ୍ରୋତ୍ସାହନ ଦେବା ନିମନ୍ତେ ପ୍ରତିବର୍ଷ ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ କରୁଛୁ। ଖାଲି ବିଜ୍ଞାନ ମେଳା ନୁହେଁ, ବିଭିନ୍ନ ଶିକ୍ଷଣ କାଳାଂଶରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରୟୋଗ କରିକି ପିଲାମାନଙ୍କୁ ମଧ୍ୟ ଆମେ ଶିକ୍ଷା କରାଉଛୁ ଏବଂ ପିଲାଙ୍କ ଦ୍ୱାରା ମଧ୍ୟ ଆମେ ସେତକ କରାଉଛୁ।
ମିନତୀ ସାହୁ, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରାଜସୁନାଖଳାର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମ ଏଇ ପରିସରରେ ଥିବା ସରସ୍ବତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ରାଜସୁନାଖଳାରେ ବିଚାରକ ରୂପେ ମୁଁ ଆଜି ଆସିକି ଏଠି ପିଲାମାନେ
କ'ଣ କହିବେ, ଆଜି କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିକି
କୁନି କୁନି ବୈଜ୍ଞାନିକ ଛୁଆମାନେ ନିଜରେ ଚେଷ୍ଟା କରିକି ବୈଜ୍ଞାନିକ ମନୋବୃତ୍ତି ନେଇ ଆସିଛନ୍ତି। ପର୍ଟିକୁଲାର ଏଇ ସେସନ୍ଟା ରହିଛି କୃଷି ସମ୍ବନ୍ଧୀୟ କିଛି ଉପକରଣର ନମୁନା, କୃଷିଜାତ ଦ୍ରବ୍ୟ, ୟା ବିଷୟରେ ପିଲାମାନେ ପ୍ରକଳ୍ପ ଆଣିଛନ୍ତି।
ପିଲାଙ୍କର ତ ନିଶ୍ଚୟ ଭାବେ କିଛି ଇନୋଭେଟିଭ୍ ଆଇଡ଼ିଆ ଅଛି, ଆଗ୍ରହ ଅଛି ବୋଲି ସେମାନେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଆଉ ଟିକେ ସେମାନଙ୍କୁ ସହଯୋଗ କରି ସେଇ କୃଷି ଉପରେ ସେମାନଙ୍କୁ ଟିକେ କ୍ଲିଅର୍ କରାଇବା ଦରକାର, ଯାହାଦ୍ୱାରା ବର୍ତ୍ତମାନ ସମୟରେ ଯେଉଁଗୁଡ଼ିକ ଉପଲବ୍ଧ ହେଉନାହିଁ, ପିଲାମାନେ ଏଇ ପ୍ରକଳ୍ପ ମାଧ୍ୟମରେ ଅନ୍ୟ ପିଲାମାନେ ଦେଖିବେ, ଉତ୍ସାହିତ ହେବେ, ତା ବିଷୟରେ କିଛି ଜାଣିପାରିବେ।
ଅନ୍ୟ କେଉଁ କେଉଁ ଉପାଦାନ ଉପକରଣ ସବୁ ଆଣିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟିଏ ବର୍ଗ ଦିଆଯାଇଛି। ସେଇ ବର୍ଗରେ ଆମେ ଶିଶୁ ବର୍ଗର କେବଳ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ୟାକୁ ଆମେ ଦେଖିଛୁ। ଆଉ ଆଗକୁ ସବୁ ରହିଛି, ଇନୋଭେଟିଭ୍ ପ୍ରୋଜେକ୍ଟ ରହିଛି। ଅଳ୍ପ ଖର୍ଚ୍ଚରେ, ଆମକୁ ଯାହା ନିର୍ଦ୍ଦେଶ ଅଛି, ଅଳ୍ପ ଖର୍ଚ୍ଚରେ ପିଲା କେମିତି ନୂତନ ପ୍ରୟୋଗର କ'ଣ କ'ଣ ସବୁ ପ୍ରକଳ୍ପ, ଗଣିତ ଏବଂ ବିଜ୍ଞାନ ଆଧାରିତ କିଛି ପ୍ରକଳ୍ପ ଆଣିଛନ୍ତି। ତାକୁ ଦେଖି ସାରିଲା ପରେ ଆମେ ପୁଣି ଥରେ ଦେଖିବା ଯେ କ'ଣ ପିଲାମାନେ ଆଣିଛନ୍ତି। ଏପର୍ଯ୍ୟନ୍ତ ଆମେ ଦେଖିନୁ। ନୂତନ କୌଶଳକୁ ପ୍ରୟୋଗ କରିକି ନମୁନା ଗୁଡ଼ିକୁ ଦେଖିବା। ତାଙ୍କ ପାଇଁ ଏଇଟା ପ୍ରେରଣାଦାୟୀ। ପିଲା ୟାଠୁ ବହୁତ ଜିନିଷ ଶିଖିବେ, ଜାଣିବେ। ପୁରାତନ ଆଉ ଆଧୁନିକ ଭିତରେ ହଜି ଯାଇକି ପୁରାତନ ଜିନିଷ ଗୁଡ଼ିକ ପିଲା ଭୁଲି ଯାଇଛନ୍ତି, ଦେଖିନାହାନ୍ତି ଆଦୌ। ଏଇ ଯେ ପ୍ରକଳ୍ପ ମାଧ୍ୟମରେ ସେମାନେ ଦେଖିବେ, ଆଗକୁ ନିଶ୍ଚୟ କିଛି ସେମାନଙ୍କ ଜ୍ଞାନରେ ଉନ୍ନତି ଆସିବ। ସେ ନୂଆ ଜିନିଷ କିଛି ନିଜେ ବି ତିଆରି କରିପାରିବେ।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, the news today.